ଇତିହାସ ପ୍ରବନ୍ଧର MCQ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ, ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନ୍ ଦେଖ ଅଛି ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। କାହା ସଙ୍ଗେ ପିଲାମାନେ? ସତ୍ୟ ସାଙ୍ଗରେ। କାହା ସାଙ୍ଗରେ? ସତ୍ୟ ସାଙ୍ଗରେ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ ପିଲାମାନେ? ଅପସନ୍ ଦେଖ ଅଛି 1, 2, ଭିନ୍ନ ଆଉ ବିଭିନ୍ନ। କେଉଁ ଆଡ଼କୁ? ଏକ ଆଡ଼କୁ। କ'ଣ ହେବ? 1। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଅପସନ୍ ଦେଖ ଅଛି ଭାବ, ଅର୍ଥ, କାମ, ମୋକ୍ଷ। କ'ଣ ଶୂନ୍ୟ ନୁହେଁ ପିଲାମାନେ? ଅର୍ଥ ଶୂନ୍ୟ ନୁହେଁ। କ'ଣ? ଅର୍ଥ ଶୂନ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଅପସନ୍ ଦେଖ ଅଛି ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। କାହାର ଅନ୍ତର୍ଭୁକ୍ତ? ଇତିହାସର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଅପସନ୍ ଦେଖ ଅଛି ଆତ୍ମଜୀବନୀ, ଜୀବନୀ ସରି ଜୀବନ ଚରିତ, ଆତ୍ମଲିପି, ଜୀବନାୟନ। କ'ଣ ହେବ ଆନ୍ସର୍ ପିଲାମାନେ? ଜୀବନ ଚରିତ। କ'ଣ ହେବ? ଜୀବନ ଚରିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଆଇମା ଗଳ୍ପ, ଅସୁର ଅସୁରୁଣୀ ଗଳ୍ପ, ଗାଲ ଗଳ୍ପ, ଗ୍ରାମ୍ୟ ଗଳ୍ପ। କେଉଁ ଗଳ୍ପ ବୋଲି କହିଛନ୍ତି ପିଲାମାନେ? ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। କ'ଣ ହେବ ଆନ୍ସର୍? ଗ୍ରାମ୍ୟ ଗଳ୍ପ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଅପସନ୍ ଦେଖ ଅଛି ଭାବନା, କଳ୍ପନା, ସ୍ୱପ୍ନ, ବାସ୍ତବତା। କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର ମାତ୍ରା ପିଲାମାନେ? କଳ୍ପନାର ମାତ୍ରା। କାହାର ମାତ୍ରା? କଳ୍ପନାର ମାତ୍ରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଅପସନ୍ ଦେଖ ଅଛି ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। କେଉଁ ଶାସ୍ତ୍ର ପିଲାମାନେ? ଧର୍ମଶାସ୍ତ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଇଛି? ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଇଛି? କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। କ'ଣ ବୋଲି କୁହାଯାଇଛି? ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଇଛି। କ'ଣ? ସମଷ୍ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଅପସନ୍ ଦେଖ ଅଛି ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। କ'ଣ ବିଦ୍ୟମାନ ପିଲାମାନେ? ସୌସାଦୃଶ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। କେଉଁ ଶିକ୍ଷା ପିଲାମାନେ? କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା? ଉପଦେଶାତ୍ମକ ଶିକ୍ଷା। କେଉଁ ଶିକ୍ଷା? ଉପଦେଶାତ୍ମକ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଅପସନ୍ ଦେଖ ଅଛି ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ ଆଉ କାଳ୍ପନିକ। ଠିକ୍ ଅଛି। ଆନ୍ସର୍ କ'ଣ ହେବ? ଅହଙ୍କାରୀ। କ'ଣ ହେବ? ଅହଙ୍କାରୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପସନ୍ ଦେଖ ଅଛି ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ, ପାରଦର୍ଶୀ।
କେଉଁ ମାନବ ପିଲାମାନେ? କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ? ଅପରିଣାମଦର୍ଶୀ। ଠିକ୍ ଅଛି, ଅପରିଣାମଦର୍ଶୀ ମାନବ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଅପସନ୍ ଅଛି ବେଦ, ଇତିହାସ, ବାଇବେଲ, କୋରାନ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ ପିଲାମାନେ? ଇତିହାସକୁ। କାହାକୁ? ଇତିହାସକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଅପସନ୍ ଦେଖ ଅଛି ଈଶ୍ୱର, ପରମପିତା, ମହାପୁରୁଷ, ଅସୁର। କାହାକୁ ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? କାହାକୁ ପିଲାମାନେ? ମହାପୁରୁଷକୁ। କାହାକୁ? ମହାପୁରୁଷକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅପସନ୍ ଦେଖ ଅଛି ପିତା, ମାତା, ଭ୍ରାତା, ଦାତା। କେଉଁ ରୂପରେ ଦଣ୍ଡାୟମାନ ପିଲାମାନେ? ପିତା ରୂପରେ। କେଉଁ ରୂପରେ? ପିତା ରୂପରେ ଦଣ୍ଡାୟମାନ। ନେକ୍ସଟ, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? କାହାର କାର୍ଯ୍ୟ? ଅପସନ୍ ଦେଖ ଅଛି ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। କାହାର କାର୍ଯ୍ୟ ପିଲାମାନେ? କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ବିଧାତାର କାର୍ଯ୍ୟ। କାହାର କାର୍ଯ୍ୟ? ବିଧାତାର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଅପସନ୍ ଦେଖ ଅଛି ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। କାହାକୁ? ଯୋଗ୍ୟ ଲୋକକୁ ଦେଇଥାନ୍ତି। କାହାକୁ ଦେଇଥାନ୍ତି? ଯୋଗ୍ୟ ଲୋକକୁ ଉଚ୍ଚ ଅଧିକାର ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଅପସନ୍ ଦେଖ ଅଛି ସରଳ, ବିକୃତ, ଅବସନ୍ନ, ନିଜସ୍ୱ। କ'ଣ ହେବ ଆନ୍ସର୍ ପିଲାମାନେ? ବିକୃତ। କ'ଣ ହେବ? ବିକୃତ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଗକୁ ମଧ୍ୟ ଏମିତି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି, ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, MCQ ଆଲୋଚନା କରିବା, ଲଙ୍ଗ୍ ଟାଇପ୍ ଆଲୋଚନା କରିବା। ଠିକ୍ ଅଛି, ତେଣୁକରି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଯାଅ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି,